ଓକେ, ସମସ୍ତଙ୍କୁ ଆସୁଛି। ଓକେ, ଫାର୍ଷ୍ଟ ସମସ୍ତଙ୍କୁ ତାହେଲେ ଆସୁଛି।
ଓକେ, ତମ ନାଁ କଣ?
ଶ୍ରେୟାଶ୍ରୀ ଜେନା।
ଆମେ ରଜ କେତେ ଦିନ ହୁଏ ଆଉ ରଜ 3 ଦିନର ନାଁ କଣ?
ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଭୂମି ଦଳନ।
ମାନେ ତମ ହିସାବରେ 3 ଦିନ ରଜ, ଫାର୍ଷ୍ଟ ଦିନକୁ କଣ କୁହାଯାଏ, ସେକେଣ୍ଡ ଦିନକୁ କଣ କୁହାଯାଏ, ଥାର୍ଡ ଦିନକୁ କଣ କୁହାଯାଏ?
ଫାର୍ଷ୍ଟ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ଭୂମି ଦଳନ।
ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ ହେଉଛି, ରଜ ପର୍ବରେ ଗୋଟେ ପିଠା ବହୁତ ଫେମସ ହୁଏ, ବହୁତ ପ୍ରକାର ପିଠା ହୁଏ, ବଟ୍ ଗୋଟେ ପିଠା ବହୁତ ଫେମସ, କୋଉ ପିଠା?
ସୁପ୍ରିୟାଙ୍କୁ ପଚାରିବା। ସରି, ଆମ୍ ସରି, ମମତା କୁହ।
ପୋଡ଼ ପିଠା।
ଧନ୍ୟବାଦ। ତମ କଣ, ମଣ୍ଡା ପିଠା ନା ପୋଡ଼ ପିଠା? ପୋଡ଼ ପିଠା। ଓକେ, ନେକ୍ସଟ ଗୀତ ହଉଛି ଗୋଟେ ରଜ ଉପରେ ଗୀତ ଆମେ ରଖିଛେ। ନେକ୍ସଟ ସେଇଟା ହେଲା, କିଏ କୋଉ କୋଉ ମାନଙ୍କୁ ରଜ ଉପରେ ଗୀତ ଆସୁଛି? ଯେକୌଣସି ରଜ ଉପରେ ଗୀତ କୋଉ କୋଉ ମାନଙ୍କୁ ଆସୁଛି?
ଆଚ୍ଛା, ରାଜଲକ୍ଷ୍ମୀଙ୍କୁ ଆସୁଛି। ରାଜଲକ୍ଷ୍ମୀ ହାତ ଉଠେଇଛନ୍ତି। ରାଜଲକ୍ଷ୍ମୀ।
ଫାର୍ଷ୍ଟ ରାଜଲକ୍ଷ୍ମୀ ଚାନ୍ସ ଦେବା, ସେ ଫାର୍ଷ୍ଟ ଉଠେଇଥିଲେ ହାତ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ୱାଓ, ବହୁତ ବହୁତ ଧନ୍ୟବାଦ ରାଜଲକ୍ଷ୍ମୀ, ବହୁତ ସୁନ୍ଦର ଗାଇଲ। ମୁଁ ଏଇଟା ସମସ୍ତଙ୍କୁ ପଚାରିବାକୁ ଚାହିଁବି, ସେ ଯୋଉ ସଙ୍ଗଟା ଗାଇଲେ, ବନସ୍ତେ ଡାକିଲା ଗଜ, କିଏ ଜାଣିଛନ୍ତି ଆର ଲେଖିକା କିଏ? ହାତ ଉଠୁଥିଲା ଆଉ ରହିଗଲା। ଏ ଭାଇ, କଣ ପଚାରିଦେଲି, ସରିଲା। କେହି ଜାଣିଛନ୍ତି ତାଙ୍କର ଲେଖିକା କିଏ? ଏଇ ଯୋଉ ଗୀତଟାକୁ ଏତେ ବର୍ଷ ପୁରୁଣା ଏଇ ଗୀତ, ଆମେ ମାନେ ଜନ୍ମ ବି ଆମ ବାପା ମା ବି ଜନ୍ମ ନଥିବେ, ଏତେ ପୁରୁଣା ଗୀତ କିଏ ଲେଖିଛନ୍ତି? କେହି ବି ଅଡିଏନ୍ସ ଭିତରୁ କେହି ଜାଣିଛନ୍ତି? ଆପଣଙ୍କ ପୁରୀ ଲୋକ ହିଁ ଯିଏ ଲେଖିଥିଲେ, ଆର ଲେଖିକା ପ୍ରକାଶିକା ଜଣେ ହିଁ। କେହି ଜାଣିଛନ୍ତି? କେହି ବି ନାହିଁ? ସେପଟେ ଉଠିଛନ୍ତି, ଟିକେ ଜୋରସେ କହିଲେ, କିଏ ଜାଣିଛନ୍ତି? ହାତ ଯିଏ ଉଠଉଛନ୍ତି ସେପଟେ ଜୋରସେ ଟିକେ କହିଲେ। ସେ ଖାଲି ହାତ ଉଠଉଛନ୍ତି, ମୁଁ କହୁଛି ଜୋରସେ କହିବା ପାଇଁ, ତାଙ୍କ ଭଏସଟା ଆସୁନି।
ଓକେ ପାୟଲ, ଆମେ ଅଡିଏନ୍ସ ମାନଙ୍କ ପାଇଁ ଆଉ ଗୋଟେ ପ୍ରାଇଜ ରଖିକି ଏ କମ୍ପିଟିସନଟା କରିବା। ବର୍ତ୍ତମାନ ପ୍ରତିଯୋଗୀ ମାନଙ୍କ ପାଖକୁ ଯିବା। ଆମ ରଜ ମହୋତ୍ସବ ଏ ଜାଗାରେ ଅଷ୍ଟମ ପର୍ଯ୍ୟାୟରେ ପହଞ୍ଚିଛି। ତ ଏଇ ଯୋଉ ଜାଗାରେ ହଉଛି, ଏ ଜାଗାର ନାଁ କଣ ଏବଂ ଯୋଉ ଅନୁଷ୍ଠାନ ରଜ ମହୋତ୍ସବ କରୁଛି ତାର ନାଁ କଣ? କୋଉ କୋଉ ମାନଙ୍କୁ ଆସୁଛି?
ଓକେ, ମମତା।
ଯୋଉ ଅନୁଷ୍ଠାନ ଏ ରଜ ମହୋତ୍ସବକୁ ଆୟୋଜନ କରୁଛି ତାର ନାଁ କଣ ଏବଂ ଯୋଉ ଜାଗାରେ ହଉଛି ତାର ନାଁ କଣ?
ଦେଖିବନି।
ପ୍ରଥମେ ହାତ ଉଠିଲେ ମମତା ବାରିକ, ରାଜଲକ୍ଷ୍ମୀ ଆଣ୍ଡ ସୁପ୍ରିୟା।
ଏଇ ଜାଗାର ନାଁ ହେଉଛି ବୁଢ଼ୀମା ତୋଟା ଆଉ ଏହାର କ୍ଲବ ହେଉଛି ୟଙ୍ଗଷ୍ଟର ଆଉ ଏହାର କ୍ଲବ ହେଉଛି ୟଙ୍ଗଷ୍ଟର। ହେଉଛି ବୁଢ଼ୀମା ତୋଟା ୟଙ୍ଗଷ୍ଟର କ୍ଲବ।
ନା, ଠିକ କହିଛନ୍ତି ଗୋଟେ ଆନ୍ସର, ଗୋଟେ ଆନ୍ସର ଭୁଲ କହିଛନ୍ତି। ଆୟୋଜନ କରୁଛନ୍ତି ପାଣ୍ଡଜାଗା କମିଟି। ଧନ୍ୟବାଦ। ଏଇ ଜାଗାରେ ଆପଣ 3 ଦିନ ହେଲା ଆସିକି ଖେଳୁଛନ୍ତି, କମ୍ପିଟିସନରେ ପାର୍ଟିସିପେଟ କରୁଛନ୍ତି, ସବୁ କିଛି କରୁଛନ୍ତି। ତ ଏ ଜାଗାରେ ଗୋଟେ ପ୍ରସିଦ୍ଧ ମାଙ୍କର ମନ୍ଦିର ଅଛି, ସେ ମାଙ୍କର ପୀଠ ଏଇଟା। ସେ ମାଙ୍କର ନାଁ କଣ ଯାହାର ପୀଠ ଏଇଟା? ମା ବୁଢ଼ୀ ମା। ଧନ୍ୟବାଦ। ଓକେ, ଏବେ ଟିକେ ଜେନେରାଲ ନଲେଜ ଉପରକୁ ଯିବା। ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ନାଁ କଣ?
ଶ୍ରୀ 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 ନବୀନ ପଟ୍ଟନାୟକ।
ଧନ୍ୟବାଦ। ଓକେ, ନବୀନ ପଟ୍ଟନାୟକ ନାଁ ସମସ୍ତଙ୍କୁ ଆସିବ, କାରଣ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ। ବଟ୍ ଟିକେ ଟ୍ରିକି କ୍ୱେଶ୍ଚିନ୍ କରିବା। ଆମ ଓଡ଼ିଶାର ମହାମହିମ ମାନ୍ୟବର ରାଜ୍ୟପାଳ ମହୋଦୟ, ତାଙ୍କର ନାଁ କଣ?
ଓକେ, ରାଜଲକ୍ଷ୍ମୀ ହାତ ଉଠେଇଛନ୍ତି।
ମହାମହିମ।
ଶ୍ରୀଯୁକ୍ତ ଗଣେଶୀ ଲାଲ।
ଧନ୍ୟବାଦ ରାଜଲକ୍ଷ୍ମୀ।
She is right.
Okay, ବଢିଆ। ବର୍ତ୍ତମାନ ସୁଦ୍ଧା Q&A round ବଢିଆରେ ଚାଲିଛି। ଆଉ ଋତୁ ଗଲା ପରେ ମାସ ଆସେ, ତ ଓଡ଼ିଆରେ ମଧ୍ୟ 12ଟା ମାସ ଅଛି। 12 ମାସର ନାମ କଣ ଓଡ଼ିଆରେ? କାହାକୁ ଆସୁଛି? ଏଇଟା ମେନ୍ କ୍ୱେଶ୍ଚିନ୍। ଏଇଠି ରଜ କୁଇନର ମେନ୍ ଟ୍ରାଏଲ। ଭାଇ, ଇକୋ ଟିକେ କମେଇ ଦେବେ, ଗୀତ ଗାଉନି ମୁଁ।
ଓକେ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ।
Okay, thank you, thank you, Mamata. Next, Rajalakshmi.
Baisakh, Jyeshtha, Ashadha, Shravan, Bhadraba, Ashwin, Margashira, Poush, Kartik.
Okay, thank you. Next, Supriya. 12ଟା ମାସର ନାଁ କଣ, ସୁପ୍ରିୟା?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତମ ନାଁ କଣ?
ଶୁଭଶ୍ରୀ।
ଓକେ, ଶୁଭଶ୍ରୀ ପାଲଙ୍କ ପାଇଁ ଜୋରଦାର କରତାଳି ହଉ। ଓଡ଼ିଆ ପିଲା ହେଇ ଓଡ଼ିଆ ମାସର ନାଁ ସ୍ପଷ୍ଟ ଭାବରେ ଏକଦମ ଲାଇନ ବାଇ ଲାଇନ କହିଛନ୍ତି। ଏକ ଜୋରଦାର କରତାଳି ହଉ ସୁପ୍ରିୟାଙ୍କ ପାଇଁ, ଶୁଭଶ୍ରୀଙ୍କ ପାଇଁ। ଓକେ, ଏସବୁ ଯୋଉ ହେଲା ଓଡ଼ିଶା ଉପରେ କିଛି ଜେନା। ଶେଷ ଥର ନବକଳେବର ମହାପ୍ରଭୁ ଜଗନ୍ନାଥଙ୍କର କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା?
2015।
Thank you. କେବେ କେବେ?
2011।
ନାଇଁ, ସଠିକ ଉତ୍ତର 2015 ମସିହା। ଆଉ ଗୋଟେ ଛୋଟ କ୍ୱେଶ୍ଚିନ୍। ଏଇ ଯୋଉ ମହାପ୍ରଭୁଙ୍କ ନବକଳେବର ଅନୁଷ୍ଠିତ ହୁଏ, ଦିଟା ମାସ ଗୋଟେ ଟାଇମରେ ଏକାଠି ପଡ଼ିଲେ ଅନୁଷ୍ଠିତ ହୁଏ। ଗୋଟେ ମାସ ଦି ଥର ପଡ଼ିବ। 12 ମାସରେ ଗୋଟେ ଗୋଟେ ମାସ ଗୋଟେ ଗୋଟେ ଥର ପଡ଼େ, ଲେକିନ ସେଇ ବର୍ଷ ଗୋଟେ ମାସ ଦି ଥର ପଡ଼ିବ। ସେ ମାସ ନାଁ କଣ, ଯୋଉ ମାସ ଦି ଥର ପଡ଼ିଲେ ଏଇ ନବକଳେବର ପର୍ବ ଅନୁଷ୍ଠିତ ହୁଏ?
ରାଜଲକ୍ଷ୍ମୀ।
ଆଶ୍ୱିନ ମାସ।
ଭୁଲ ଉତ୍ତର।
ଓକେ, ଶୁଭଶ୍ରୀ।
ଆଷାଢ଼।
ନେକ୍ସଟ ଆଉ କିଏ କହିବ? ଏଇଟା ଅଡିଏନ୍ସ ମାନଙ୍କ ମଧ୍ୟରୁ ମଧ୍ୟ ମୁଁ ପଚାରିବି। ଏଇଟା ଯେହେତୁ ଆମ ମହାପ୍ରଭୁଙ୍କର କଥା। ଆମ କଣ୍ଟେଷ୍ଟେଣ୍ଟ କିଏ କହିପାରିବେ? ଏଇଠି ଦି ଜଣ। ଧନ୍ୟବାଦ। ଆକ୍ଚୁଆଲି ଯୋଡ଼ା ଆଷାଢ଼ ପଡ଼ିଲେ ଆମ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଧନ୍ୟବାଦ କଣ୍ଟେଷ୍ଟେଣ୍ଟ ମାନେ। କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ବର୍ତ୍ତମାନ ସମାପ୍ତ।